ସରକାରଙ୍କ କାଳିଆ ଯୋଜନା ଘୋଷଣା ନେଇ ପ୍ରତିକ୍ରିୟା ରଖିଛି ବିରୋଧୀ କଂଗ୍ରେସ ଓ ବିଜେପି। କଂଗ୍ରେସ କହିଛି ଚାଷୀ ଋଣ ଛାଡ଼ କୁଆଡ଼େ ଗଲା? ସେହିପରି ଏହା ଲୋକ ଦେଖାଣିଆ ବୋଲି କହିଛି ବିଜେପି।
ଆଜି ନିର୍ବାଚନ ଅବ୍ୟବହିତ ପୂର୍ବରୁ ଇଏ କେବଳ ଇଲେକ୍ସନ ଏଜେଣ୍ଡା, ଇଏ ଘୋଷଣା ସର୍ବସ୍ୱ ସରକାର, ଇଏ ଦିନରେ ଲଣ୍ଠନ ଦେଖାଇଲା ଭଳି ଆଜି ଚାଷୀମାନଙ୍କର ଋଣ ଛାଡ଼ କଥା କୁଆଡ଼େ ଗଲା? ଏ ଯୋଜନାରେ କେବଳ ଇଏ ହରିଲୁଟ୍ କରିବା ପାଇଁ, ନିର୍ବାଚନ ବୈତରଣୀ ପାରି ହେବା ପାଇଁ, ଦଳୀୟ କର୍ମକର୍ତ୍ତାମାନଙ୍କୁ କର୍ମୀମାନଙ୍କୁ ବାଣ୍ଟିବା ପାଇଁ ଏ ଲୁଟ୍ର ଗୋଟେ ଅଭିନବ ଯୋଜନା କରିଛନ୍ତି।
ଯଦି ନବୀନ ବାବୁ ଚାଷୀମାନଙ୍କ ପ୍ରତି ତମର ଦୟା ଅଛି, ଶ୍ରଦ୍ଧା ଅଛି, ଚାଷୀମାନଙ୍କ ପ୍ରତି ଭକ୍ତି ଅଛି, ପ୍ରଥମେ ଘୋଷଣା କରିଦିଅ 2 ଲକ୍ଷରୁ ଯେ ଉର୍ଦ୍ଧ୍ୱ ଲୋନ୍ କରିଛନ୍ତି ଋଣ ଛାଡ଼। ଦ୍ୱିତୀୟ କରିଦିଅ କୁଇଣ୍ଟାଲ ଧାନର ଦାମ 3000 ଟଙ୍କା।